ଆପଣ ପରିଚୟ ଦିଅନ୍ତୁ।
ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି, OCA apex member.
ଆଜି ଯାତ୍ରା ସବୁ ଯୋଗ ଦେଇ କେମିତି ଫିଲ୍ କରୁଛନ୍ତି ଏବଂ କ'ଣ କହିବେ, ଯାତ୍ରା ସମ୍ବନ୍ଧରେ କ'ଣ କହିବେ?
ମାଆଙ୍କର ଏ ଲୋଭୀ ମା ଲୋଭୀ ଠାକୁରାଣୀଙ୍କର ଇଏ ଯାତ୍ରା ଆଜିଠୁ ଆରମ୍ଭ। ଆପଣ ସମସ୍ତେ ଜାଣିଥିବେ, ଗଡ଼ସନ୍ତ୍ରୀର ଇଏ ଗୋଟେ ଆମ ଅନୁଗୁଳ ଜିଲ୍ଲାର ଗୋଟେ ବିରାଟ ପର୍ବ। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟ ଜାଗାରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରା ଉପଭୋଗ କରିବା ପାଇଁ। ତେଣୁ ଏଇ ଯାତ୍ରାକୁ ଇଏ ଗୋଟେ ପୁରୁଣା ଆମର ପରମ୍ପରା। ଏଠିକାର ଲୋକ ଏ ଯାତ୍ରାରେ ଏ ଅଞ୍ଚଳର ପାଖାପାଖି ପେରିଫେରି ଯେତେ ଗାଁ ଅଛି, ପାଖାପାଖି ହିନ୍ଦୋଳଠୁ ଆରମ୍ଭ କରି ଆପଣଙ୍କ ଢେଙ୍କାନାଳ, ମେରମଣ୍ଡଳୀ, ତାଳଚେର, ଅନୁଗୁଳ ସବୁ ଜାଗାରୁ ପ୍ରାୟ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ଆସିକି ସମସ୍ତେ ସମାଗମ ହୁଅନ୍ତି ଏବଂ ଯାତ୍ରାକୁ ଉପଭୋଗ କରନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ, ଗୋଟେ କଥା ଅଛି ଯେ ମା ଏଠି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାଆଙ୍କୁ ମନାସିଥାନ୍ତି ତାହା ପୂରଣ ହୁଏ। ତେଣୁ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଏଠିକି ଆସିଥିଲି ଯେ ମାଆଙ୍କ ଆଶୀର୍ବାଦ ହେଉ, ଅନୁଗୁଳର, ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାର, ସାରା ଭାରତବର୍ଷ ସମସ୍ତ ଲୋକଙ୍କର ଜୀବନ ସୁଖମୟ ହେଉ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖରେ ଭରିଯାଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏ ଗଡ଼ସନ୍ତ୍ରୀ ଅଞ୍ଚଳର ମାଆଙ୍କର ଏ ଅଞ୍ଚଳ ପ୍ରତି ସବୁବେଳେ ଆଶୀର୍ବାଦ ରହିଛି। ତେଣୁ ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ପୁଣି ଥରେ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ, ଜୀବନ ସୁଖମୟ ହେଉ ଆଉ ଆମେ ସମସ୍ତେ ଗୋଟେ ପରିବାର ହେଇକି ମାଆଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିବା। ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବର୍ତ୍ତମାନ ଏ ବର୍ଷ ସରିବାକୁ ଯାଉଛି 2022, 2023 ଆସୁଛି ଆଗକୁ। ମାଆଙ୍କ ଆଶୀର୍ବାଦ ରହୁ, ଏ 2022 ସମସ୍ତଙ୍କର ଭଲରେ କଟୁ, 2023 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ।